ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ମହିଳା ଥାନାର ଏଏସଆଇ। ଲାଞ୍ଚ ନେବାବେଳେ ମହିଳା ଥାନା ଏଏସଆଇ ବବିତା ସୁନାଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। 10,000 ଟଙ୍କା ଲାଞ୍ଚ ନେବା ବେଳକୁ କାବୁ କରିଲା ଭିଜିଲାନ୍ସ ଟିମ୍। ଥାନା ଏଏସଆଇ ବବିତା ସୁନାଙ୍କଠାରୁ 10,000 ଟଙ୍କା ଜବତ ହୋଇଛି। ବଡ଼ ସୂଚନା, ଭିଜିଲାନ୍ସ ଜାଲରେ ବର୍ତ୍ତମାନ ବ୍ରହ୍ମପୁର ମହିଳା ଥାନାର ଏଏସଆଇ। ଲାଞ୍ଚ ନେବାବେଳେ ମହିଳା ଥାନା ଏଏସଆଇ ବବିତା ସୁନାଙ୍କୁ ମାଡ଼ି ବସି ଭିଜିଲାନ୍ସ ଟିମ୍। 10,000 ଟଙ୍କା ଲାଞ୍ଚ ନେବା ସମୟରେ କାବୁ କରିଲା ଭିଜିଲାନ୍ସ ଟିମ୍। ଏବଂ ଯେହେତୁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତାଙ୍କୁ କାବୁ କରିଛି, ନିହାତି ରୂପରେ ତାଙ୍କର ବାସଭବନ କଥା କୁହନ୍ତୁ, ଅଫିସ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଚଢ଼ଉକୁ ଜୋରଦାର କରିବ। ମହିଳା ଥାନା ଏଏସଆଇ ବବିତା ସୁନାଙ୍କୁ ବର୍ତ୍ତମାନ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ଯେତେବେଳେ ସେ 10,000 ଟଙ୍କା ଲାଞ୍ଚ ନେଉଥିଲେ, ସେ ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଛି। ତେବେ କାହାଠାରୁ ସେ 10,000 ଟଙ୍କା ଲାଞ୍ଚ ନେଉଥିଲେ ସେ ବାବଦରେ ଯଦିଓ ସୂଚନା ନାହିଁ, କିନ୍ତୁ ଏ ଖବର ସାମ୍ନାକୁ ଆସୁଛି କି ଭିଜିଲାନ୍ସ ଜାଲରେ ବର୍ତ୍ତମାନ ବ୍ରହ୍ମପୁର ମହିଳା ଥାନାର ଏଏସଆଇ। ଲାଞ୍ଚ ନେବାବେଳେ ମହିଳା ଥାନା ଏଏସଆଇ ବବିତା ସୁନାଙ୍କୁ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। 10,000 ଟଙ୍କା ସେ ଲାଞ୍ଚ ନେଉଥିଲେ, ଯେଉଁ ସମୟରେ ଭିଜିଲାନ୍ସ ହାତରେ ଇଏ ତଥ୍ୟ ମିଳିଥିଲା ବା ସୁରାକ ମିଳିଥିଲା ଏବଂ ତାଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ତାଙ୍କ ଅଫିସ କଥା କୁହନ୍ତୁ, ବାସଭବନରେ ଚଢ଼ଉକୁ ଜୋରଦାର କରାଯିବ। ଅଧିକ ସୂଚନା ପାଇଁ ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁର ବ୍ୟୁରୋ ହେଡ୍। ଦେବହରି, କ'ଣ ଅଧିକ ସୂଚନା?
ଯିଏକି ବବିତା ସୁନା ଅଛନ୍ତି ମହିଳା ଥାନା ଅଧିକାରୀ, ମହିଳା ଥାନା ଜଣେ କର୍ମ ଏସ୍ଆଇ, ସେ ତାଙ୍କର ଲାଞ୍ଚ ନେବା ବେଳେ, ସିଏ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ସହିତ ଧରା ପଡ଼ୁଛନ୍ତି। ଇଏ କୋଉଠି ନା କୋଉଠି ଖବର ଆସିଲା ପରେ ଭିଜିଲାନ୍ସ ଯେତେବେଳେ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ପୁରା ହଠାତ୍ ମାଡ଼ି ବସିଥିଲା ଥାନା ଯିଏକି ଏସ୍ଆଇ ଅଛନ୍ତି, ତାପରେ ବବିତା ସୁନା ଏବଂ ତାଙ୍କର ଅଫିସ ସମେତ ଯେଉଁ କାର୍ଯ୍ୟାଳୟ ରହିଛି, ମହିଳା ଥାନା ରହିଛି, ଥାନା ସମେତ ତାଙ୍କର ଯେଉଁ ବାସଭବନ, ସେ ଯେଉଁଠି ରହୁଥିଲେ ସେଇ ବାସଭବନ ମଧ୍ୟ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ମାଡ଼ି ବସିଛି, କିନ୍ତୁ ସେ କେଉଁ କାରଣ, କେଉଁ ବାବଦକୁ ସେ ପଇସା ନେଉଥିଲେ ତାହା ଯଦି ବା ସ୍ପଷ୍ଟ କରିନାହିଁ ଭିଜିଲାନ୍ସ ଟିମ୍। କିନ୍ତୁ ବର୍ତ୍ତମାନ ଆମେ ଯାହା କହିପାରିବା ଯେ ସିଏ ବର୍ତ୍ତମାନ ଏବେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଏବଂ ଭିଜିଲାନ୍ସର ପ୍ରତ୍ୟେକ ପ୍ରଶ୍ନର ସେ ଉତ୍ତର ଦେବାକୁ ଦେଉଛନ୍ତି। ଏବଂ ଆମେ କହିପାରିବା ଯେ 10,000 ଟଙ୍କା ସିଏ କେଉଁ ବାବଦକୁ ନେଉଥିଲେ ଏବଂ କ'ଣ ପାଇଁ ଲାଞ୍ଚ ନେଉଥିଲେ, କେଉଁ ମାମଲାକୁ ରଫାଦଫା କରିବା ପାଇଁ ନେଉଥିଲେ ନା ଆଉ କିଛି, କେଉଁ ମାମଲାକୁ ରଫାଦଫା ନା ଆଉ କିଛି କାରଣ ରହିଥିଲା, ତାକୁ ନେଇକରି ମଧ୍ୟ ଭିଜିଲାନ୍ସ ଟିମ୍ ପୁରା ଖୋଳତାଡ଼ ଆରମ୍ଭ କରିଛି। କିନ୍ତୁ 10,000 ଟଙ୍କା ସିଏ ଲାଞ୍ଚ ନେବା ବେଳେ ତାଙ୍କ କାର୍ଯ୍ୟାଳୟ ଯେଉଁ ଅଫିସ ରହିଥିଲା, ମହିଳା ଥାନା ରହିଛି, ସେଠାରେ ଲାଞ୍ଚ ନେଉଥିବା ବେଳେ ସିଏ ଧରା ପଡ଼ିଛନ୍ତି। ଏବଂ ତାଙ୍କର ସିଏ ଯେତେବେଳେ ଡ୍ରେସ୍ ରହିଥିଲେ, ଆପଣଙ୍କର ୟୁନିଫର୍ମ ରହିଥିଲେ, ସେତେବେଳେ ସେ ଲାଞ୍ଚ ଧରିଛନ୍ତି। ତେଣୁକରି ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଛି ଏବଂ ତାଙ୍କଠୁ ଅଧିକ ପଚରାଉଚରା କରିବା ସହିତ ତାଙ୍କର ଯେଉଁ ବାସଭବନ ରହିଥିଲା, ସେ ଯେଉଁ ଘର ରହିଛି, ସେ ଘର ମଧ୍ୟ ବର୍ତ୍ତମାନ ଏବେ ଖୋଜା ଖାନତଲାସ କରିଛନ୍ତି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବ୍ରହ୍ମପୁର ବ୍ୟୁରୋ ହେଡ୍ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।